ଶିଳ୍ପାଞ୍ଚଳ ରିଲାଏନ୍ସ କମ୍ପାନୀର ଶ୍ରମିକ ଛଟେଇ ପ୍ରତିବାଦରେ ଉତ୍ତେଜନା ସହ କାର୍ଯ୍ୟ ବନ୍ଦ କଲେ ଶ୍ରମିକ। ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଥିବା ରିଲାଏନ୍ସ କମ୍ପାନୀରେ ଶ୍ରମିକମାନଙ୍କ ଅଶାନ୍ତି ଦେଖିବାକୁ ମିଳିଛି। କିଛି ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ ଛଟେଇ କରାଯିବା ପରେ ଅନ୍ୟ ଶ୍ରମିକମାନେ ଏହାର ବିରୋଧ କରିଛନ୍ତି ଏବଂ ଏହାକୁ ନେଇ ସେମାନେ ଆଜି କାର୍ଯ୍ୟ ବନ୍ଦ କରି କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ମୋ ନାଁ ବେଣୁଧର ମହାଭୋଇ, ଆଉ ମୁଁ 4 ବର୍ଷ ହେଲା କାମ କରି ଆସୁଛି। ହଁ, ସଡ଼ନ୍ ଆମକୁ ପରଦିନ କିଛି ଜଣେଇ ନାହାନ୍ତି, କାଲି ଛୁଟି ବି ଘୋଷଣା କଲେ। କାଲି ଛୁଟି ଘୋଷଣା ପରେ ଆଜି ବନ୍ଦ କରିଦେଲେ। ଆମର 50 ଜଣ ଲୋଡ଼ର ଭାଇମାନେ ସମସ୍ତେ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କରୁଛୁ।
କ'ଣ ପାଇଁ ମନା କରିଛନ୍ତି? ତାର କ'ଣ ଦେଇଛନ୍ତି ତମ ଲିଖିତ ଆକାରରେ?
କିଛି କୌଣସି କିଛି ନାହିଁ ଆମ ପାଖରେ।
ଆଉ
କିଛି ଡକୁମେଣ୍ଟ ନାହିଁ କି କିଛି କହିନାହାନ୍ତି ଆମକୁ।
କମ୍ପାନୀ
କାଲି 31 ତାରିଖ ଘୋଷଣା କଲେ ବନ୍ଦ, ଆଜି ବନ୍ଦ କରିଦେଲେ, ଲୋଡ଼ର ପିଲା କେହି ଆସିବେନି।
କେତେ ତମର କର୍ମଚାରୀ କେତେ ଏମିତି ବସିଛନ୍ତି ଆଜି ଧାରଣାରେ?
ଆଜି ବର୍ତ୍ତମାନ ଆମେ ଲୋଡ଼ର ପିଲା 50, 70, 80 ଜଣ ହେବେ ଆଉ କ'ଣ।
ଏଇଟା କେଉଁଟା କମ୍ପାନୀ? ଏଇଟା କେଉଁ କମ୍ପାନୀ ଏଇଟା?
ରିଲାଏନ୍ସ କମ୍ପାନୀ ତ ମୁଁ ଜାଣିଛି।
ଆଉ କ'ଣ ଅସୁବିଧା ଆଉ ଅଛି କି?
ଅସୁବିଧା କ'ଣ, ଆମର ମାସକର ଦରମା ବାକି ଅଛି। ତାପରେ ଏମିତି ତ ବାହାରିଲେ ଆମେ ଫେରି କ'ଣ, ଆମର ଫେରି ପେଟ ପାଟଣା ଅଛି ନା।
କିଭଳି ଭାବରେ ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ ଏବଂ ଶ୍ରମିକମାନଙ୍କର ସମସ୍ତ ପ୍ରକାର ସମସ୍ୟାର ସମାଧାନ କରାଯିବ, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରହିଛି। ଘଟଣାସ୍ଥଳରେ ଶିଳ୍ପାଞ୍ଚଳ ଫାଣ୍ଡି ପୋଲିସ ପହଞ୍ଚି ଶ୍ରମିକମାନଙ୍କ ଅଶାନ୍ତିକୁ ବନ୍ଦ କରିବାକୁ ଚେଷ୍ଟା କରୁଛି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।